ରାସ୍ତା ଉପରେ ଗାଡ଼ି ପାର୍କିଂ କରୁଥିବା ଚାଳକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି କମିଶନରେଟ୍ ପୋଲିସ। 6ଟି ସ୍ଥାନରେ ଆରମ୍ଭ ହେଲା ଜୋରଦାର ଯାଞ୍ଚ। ଯେଉଁମାନେ ରାସ୍ତାରେ ଗାଡ଼ି ରଖିଛନ୍ତି, ସେମାନଙ୍କ ପାଖରୁ ଫାଇନ୍ ଆଦାୟ କରାଯାଉଛି। ଯେଉଁମାନେ ଗାଡ଼ି ଛାଡ଼ି ପଳାଇଛନ୍ତି, କ୍ରେନ୍ ସାହାଯ୍ୟରେ ଗାଡ଼ିକୁ ଟାଣି ନେଉଛି ପୋଲିସ। ସେପଟେ ପାର୍କିଂ ପାଇଁ ବ୍ୟବସ୍ଥା ନଥାଇ ଏଭଳି କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ କରିଛନ୍ତି ସାଧାରଣ ଲୋକେ।
ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ରାସ୍ତାରେ ଗାଡ଼ି ପାର୍କିଂ କରୁଥିବା ଗାଡ଼ିକୁ ଉଠାଇ ନେଉଛି ପୋଲିସ। ଦେଖନ୍ତୁ ଏ ଦୃଶ୍ୟ। ଆପୋଲୋ ହସ୍ପିଟାଲ ଓ କଳିଙ୍ଗ ଷ୍ଟାଡିୟମ ଆଖପାଖ ଅଞ୍ଚଳରେ ଯେଉଁମାନେ ରାସ୍ତା ଉପରେ ଗାଡ଼ି ରଖିଛନ୍ତି, କିଭଳି କ୍ରେନ୍ ଦ୍ୱାରା ଉଠାଇ ନେଉଛି ପୋଲିସ। ଉଦ୍ଦେଶ୍ୟ ରାଜଧାନୀରୁ ଟ୍ରାଫିକ୍ ସମସ୍ୟା ହଟାଇବା। ଯେଉଁମାନେ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ବେଆଇନ ଭାବେ ପାର୍କିଂ କରୁଛନ୍ତି, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏଥିପାଇଁ 6ଟି ରୁଟ୍ରେ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ରାଜମହଲ ଛକରୁ କଳାରାଙ୍ଗ ଛକ, ଏୟାରପୋର୍ଟରୁ ନାଲକୋ ଛକ, ଶିଶୁ ଭବନ ଛକରୁ ବାଣୀବିହାର, ରସୁଲଗଡ଼ ଛକରୁ ଜୟଦେବ ବିହାର, ଶ୍ରୀୟା ଛକରୁ ପିଏଚ୍ଡି କାର୍ଯ୍ୟାଳୟ ଓ ବାପୁଜୀ ନଗର।
ସେ ଆମର ସତ୍ୟନଗର ଆମେ ରଖିଥିଲୁ ହୋମ୍ ଟାଉନ୍ ସାମ୍ନାରେ। ତ ସେ ଡ୍ରେନ୍, ବଡ଼ ଡ୍ରେନ୍ଟା କରାହେଉଛି, ତା ସାଇଡ଼୍ରେ ଜାଗା ନେଇ ରଖିବା ପାଇଁ ଆମେ ସେଇ ସାଇଡ଼୍ରେ ରଖିଥିଲୁ। ତା ଭିତରେ ଦେଖୁଛୁ ଆଣିକି ଟ୍ରାଫିକ୍ ପୋଲିସଟା ଏଇଠି ଆଣିକି ଥୋଇ ଦେଇଛନ୍ତି। ଆମେ ଜଣା ନାହିଁ, ଆମେ ସେପଟେ ମାର୍କେଟିଂ କରୁଛୁ, ତା ଭିତରେ ଦେଖିଲା ବେଳେ ଗାଡ଼ି ନାହିଁ। ପଚାରିଲେ କୁଆଡ଼େ ଗଲା, ସେ ଉଠେଇକି ନେଇଯାଇଛନ୍ତି।
ପାର୍କିଂ ଯଦି ନାହିଁ, ହସ୍ପିଟାଲ କର୍ତ୍ତୃପକ୍ଷ ସେଟା କରିବା କଥା। ବାହାରେ ଗାଡ଼ି, ଏତେ ବଡ଼ ହସ୍ପିଟାଲ, ସେଠି ଗୋଟେ ପାର୍କିଂ ନାହିଁ। ସେଟା ପାର୍କିଂ ଦେବା କଥା ସେଠି ନା। ଗାଡ଼ି ମାନେ ଆମେ ଏମିତି ବାହାରେ ଥୋଇକି ଏମିତି ଯାଇକି ଭିତରୁ ଆସିଲା ବେଳକୁ ଗାଡ଼ି ନଥିବ। କିଏ କେଉଁ ଭଳିଆ ଇମର୍ଜେନ୍ସି କେସ୍ରେ ଆସୁଛି, ଗାଡ଼ି ନଥିବ। ହସ୍ପିଟାଲର କୌଣସି ଭିତରେ ପାର୍କିଂ ବ୍ୟବସ୍ଥା ନାହିଁ।
ଆମେ ହସ୍ପିଟାଲରୁ ଟ୍ରାନ୍ସଫର କରିକି ପେସେଣ୍ଟକୁ ନେଇଯିବା ପାଇଁ ଆମେ ଆମ୍ବୁଲାନ୍ସ ଅନୁସାରେ ରେଡ଼ି କଲୁ। ଆସି ଗାଡ଼ିଟା ରଖିବୁ କେଉଁଠି ନା, ତେଣୁ ବାଟରେ ଯେତେବେଳେ ପାର୍କିଂରେ ଜାଗା ନାହିଁ, ବାଧ୍ୟ ହେଇକି ନ୍ୟାସନାଲ୍ ରୋଡ଼ ସାଇଡ଼୍ରେ ରଖିଲୁ। ରୋଡ଼ ସାଇଡ଼୍ରେ ଗାଡ଼ି ଆମେ ଆମ୍ବୁଲାନ୍ସ ରେଡ଼ି କରି ପେସେଣ୍ଟକୁ ନେଇକି ଗଲାବେଳକୁ ବାହାରକୁ ସିଏ ବାବୁ ଟଚନ୍ କରିସାରିଲେଣି ଯେ ଆମ ଗାଡ଼ିଟାକୁ ଉଠେଇ ନେବେ, ରାସ୍ତା ସାଇଡ଼୍ରେ ପାର୍କିଂ କରୁଛନ୍ତି।
ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ 2003 ଧାରା 28 ଓ 29 ତଥା କମିଶନରେଟ୍ ପୋଲିସ ଟ୍ରାଫିକ୍ ରୁଲ୍ 2008 ଧାରା 19 ଓ 21 ଅନୁସାରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ, ଯାହାକୁ ନେଇ ଅସନ୍ତୁଷ୍ଟ ଗାଡ଼ି ଚାଳକ। ସେମାନଙ୍କ ପ୍ରଶ୍ନ, ଗାଡ଼ି ଥୋଇବୁ କୋଉଠି?
ଆପଣ ମେନ୍ କ୍ୟାରେଜୱେକୁ ଛାଡ଼ିକି ଯେତିକି ବାଇଲେନ୍ସ ଅଛି, ବାଇଲେନ୍ସ ଭିତରେ ଶୃଙ୍ଖଳିତ ଭାବେ ସିଙ୍ଗଲ ଲାଇନ୍ରେ ଯଦି ଗାଡ଼ି ପାର୍କିଂ କରିବେ, ତାହେଲେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ମୁଁ ବାରମ୍ବାର ରିକ୍ୱେଷ୍ଟ କରୁଛି କି ଆପଣ ଗାଡ଼ି ଏମିତି ଜାଗାରେ ପାର୍କ କରନ୍ତୁ ଯେଉଁଠିକି ଅନ୍ୟ ଯିଏ ସେ ରୋଡ଼ ବ୍ୟବହାର କରୁଛି ତାକୁ କୌଣସି ଅସୁବିଧା ହେବାକୁ ପଡ଼ୁନାହିଁ।
ଗୋଟିଏ ପଟେ ବିଏମ୍ସି ପକ୍ଷରୁ ରାସ୍ତାର ଉଭୟ ପଟରୁ ମରାମତି ନାମରେ ଖୋଳି ଦିଆଯାଉଛି, ଅନ୍ୟପଟେ ପାର୍କିଂ ବ୍ୟବସ୍ଥା ବି ସଠିକ୍ ଭାବେ କରାଯାଇନି। ଏବେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।